କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ମହାନଗର ନିଗମ କମିଶନରଙ୍କୁ ଶୌଚାଳୟ ପାଇଁ କବାଟ ଦାନ। କଟକ ମହାନଗର ନିଗମର ଷଷ୍ଠତମ କାଉନସିଲିଂ ବୈଠକରେ ମେୟର ସୁବାସ ସିଂ ବିରୋଧୀ ବିଜେପି କର୍ପୋରେଟରଙ୍କ ମଶା ତେଲ ଦୁର୍ନୀତି ପ୍ରସଙ୍ଗରେ ଉତ୍ତର ରଖିବା ସମୟରେ ମହାନଗର ନିଗମରେ ଥିବା ଶୌଚାଳୟରେ କବାଟ ନଥିବା କଥା କହିବା ପରେ ବଢ଼ିଛି ଅଡୁଆ। ଆଉ କଟକ ମହାନଗରର ଏପରି ଅବସ୍ଥା ପାଇଁ ମେୟରଙ୍କୁ ଦାୟୀ କରିବା ସହ ଆଜି କଟକ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ମାନସ ଚୌଧୁରୀ ନିଜେ ଏକ କବାଟ କିଣି ମହାନଗର ନିଗମ କମିଶନରଙ୍କୁ ଦେବା ସହ ଏହାକୁ ଶୌଚାଳୟରେ ଲଗାଇବା ପାଇଁ 500 ଟଙ୍କା ଅର୍ଥରାଶି ଯାଚିବା ଘଟଣା ଏବେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ମହାନଗର ନିଗମର କମିଶନରଙ୍କ ଅର୍ଥରାଶିକୁ ଗ୍ରହଣ କରିନଥିବା ବେଳେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଛନ୍ତି। ମହାନଗର ନିଗମର ଏପରି ଅବସ୍ଥା ପାଇଁ ଜିଲ୍ଲା କଂଗ୍ରେସ ମେୟରଙ୍କୁ ଦାୟୀ କରିବା ସହ ସହରରେ ଜାଇକା ସହରବାସୀଙ୍କୁ କିପରି ଯନ୍ତ୍ରଣା ଦେଉଛି, ସେକଥା ମଧ୍ୟ ଉଠାଇଛନ୍ତି ଜିଲ୍ଲା ସଭାପତି ମାନସ ଚୌଧୁରୀ।
କୋଉଠି ଆମର 5 ଟଙ୍କା ଖର୍ଚ୍ଚ ହବାର ନାହିଁ। ଆମ ନିଜ ବାଥରୁମ ଅଛି। ମୁଁ ଅଫିସରେ ବସି ଭାଙ୍ଗି ପଡୁଛି। ମୁଁ ବାଥରୁମ ଗଲେ କବାଟ ହେଇଯାଉଛି ବାବା। ସେଠି ଆମେ ଯିବାର ନାହିଁ। ଆମେ କିଏ ଯାଉଛୁ, କାହା ପାଇଁ ହଉ ଜାଣିଛ?
କାଲି ଆପଣଙ୍କ ସିଏମ୍ସିର ମିଟିଂ ଥିଲା। ସେଠି ଆମ ମେୟର କହିଲେ ଯେ ମୋ ବାଥରୁମ୍ କବାଟଟା ଭାଙ୍ଗି ଯାଇଛି, ମୁଁ ଲଗେଇ ପାରୁନି। ଆପଣ ତ ନୂଆ ଆସିଛନ୍ତି, ଆମେ ଆପଣଙ୍କୁ ବ୍ଲେମ୍ କରିପାରିବୁନି। ଆଇଦର ଆପଣଙ୍କର ପୂର୍ବରୁ ଯିଏ କମିଶନର ଥିଲେ, ତାଙ୍କୁ ସେ କାମ କରେଇ ଦେଉନଥିଲେ ବା ତାଙ୍କର ଥାର୍ଡ ଫ୍ଲୋର ପରମିଶନ ନଥିଲା କବାଟ ଲଗେଇବାକୁ। ବଜେଟ୍ ବି ଆପ୍ରୁଭାଲ ହେଇଥିବା ଦରକାର। ଯଦି କଟକ କହିଲେ ଭାତ ହାଣ୍ଡିକି ବୁଝାଉଛି ଓଡ଼ିଶା ଯାକ, ତାଙ୍କ ମେୟର ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ମୁଁ ଜଣେ କଟକର ଲୋକ ହିସାବରେ ମୋର ବିବେକ କହିଲେ ଯେ ତାଙ୍କର ବାଥରୁମ୍ କବାଟଟା ଲାଗିବାଟା ନିହାତି ଜରୁରୀ। ତେଣୁକରି କଟକ ଜିଲ୍ଲା ତରଫରୁ ଏଇଟା ଦେଉଛୁ। ପ୍ଲସ୍ ଅଫିସିଆଲି ଲଗେଇବା ପାଇଁ ବି ତାଙ୍କ ପାଖରେ ପଇସା ନଥିବ, 500 ଟଙ୍କା ଦେବୁ। ଏଇ ଜିନିଷଟା ଖାଲି ଦୟାକରି ଆପଣ ନୂଆ ଆସିଛନ୍ତି, ଟିକେ ଲଗେଇବେ ସେଠି ଭଲରେ।
କଟକରୁ କ୍ୟାମେରା ପର୍ସନ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ।
Castrol Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Castrol, the original lubricants and grease।
Odisha plus.